ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସନ୍ତୁଳାର ରେସିପି ନେଇକି ଆସିଛି, ଯାହା ବନେଇବା ବହୁତ ସହଜ ଏବଂ ବହୁତ କମ୍ ତେଲ ମସଲାରେ ବନା ହେଇଥାଏ। ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଶୀତଦିନ ମିଳୁଥିବା ପରିବାକୁ ନେଇକି ଶୀତଦିନ ସ୍ପେସିଆଲ ସନ୍ତୁଳା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ସନ୍ତୁଳା ବନେଇବା ପାଇଁ ପରିବା ଗୁଡ଼ିକୁ ସିଝେଇବାକୁ ପଡ଼ିଥାଏ। ତ ମୁଁ ଏଇଠି କଡ଼େଇରେ ପରିବାକୁ ସିଝେଇବି। ଆପଣ ଚାହିଁଲେ କୁକରରେ ବି ସିଝେଇ ପାରିବେ, କିନ୍ତୁ କଡ଼େଇରେ ସିଝେଇକି ସନ୍ତୁଳା ବନେଇଲେ ସନ୍ତୁଳା ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ତ ଏଇଠି ଦେଖନ୍ତୁ, ସେଇ ପାଣିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ବେଳକୁ ଆମେ ସେଥିରେ ସବୁ ପରିବାକୁ ଦେଇଦେବା। ସନ୍ତୁଳା ପାଇଁ ଆପଣ ନିଜ ଚଏସ୍ର ପରିବା ନେଇପାରିବେ ଆଉ ପରିବାର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଏଇଠି ମୁଁ ପରିବାରେ କିଛି ଆଳୁ ଦେଇଛି, କିଛି ଫୁଲକୋବି ଦେଉଛି, କିଛି ଗାଜର ଦେଉଛି। ସବୁ ପରିବାକୁ ମୁଁ ଟିକେ ଛୋଟ ସାଇଜ୍ରେ କାଟିଛି। ତାପରେ ଏଇଠି ଦେଖନ୍ତୁ, କିଛି ବିନ୍ସ ନେଇଛି, କିଛି ଶିମ୍ବ ନେଇଛି, ଆଉ କିଛି ଗ୍ରୀନ୍ ମଟର ଆଉ କିଛି ଅମୃତଭଣ୍ଡା ନେଇଛି। ଆଉ କିଛି କଞ୍ଚା କଦଳୀକୁ ମୁଁ କାଟିକି ହଳଦୀ ପାଣିରେ ପକାଇଛି କଳା ନ ପଡ଼ିବା ପାଇଁ। କଞ୍ଚା କଦଳୀକୁ ବି ଏଥିରେ ଦେଇଦେଉଛି। ୟା ଛଡ଼ା ମୁଁ ଟମାଟର ଆଉ ବାଇଗଣ ନେଇଛି, ସେଇଟାକୁ ମୁଁ ପରେ ଦେବି। ଏଇଠି ଦେଖନ୍ତୁ, ବାଇଗଣକୁ ବି କାଟିକି ମୁଁ ପାଣିରେ ବୁଡ଼େଇକି ରଖିଛି କଳା ନ ପଡ଼ିବା ପାଇଁ। ପ୍ରଥମେ ଏଇ ସବୁ ପରିବାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଘୋରେଇକି ସିଝିବା ପାଇଁ ଛାଡ଼ିଦେବା। ପରିବା ଅଧା ଅଧି ସିଝିଗଲା ବେଳକୁ ଆମେ ସେଥିରେ ଟମାଟର ଆଉ ବାଇଗଣକୁ ଦେଇଦେବା। ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି, ପରିବା ଗୁଡ଼ିକ ବି ଅଧା ଅଧି ସିଝିଗଲାଣି। ତ ଏବେ ଏଥିରେ କାଟିକି ରଖିଥିବା ବାଇଗଣ ଆଉ ଟମାଟରକୁ ଦେଇଦେବା। ପରିବା ଅଧା ଅଧି ସିଝିଗଲା ପରେ ଟମାଟର ବାଇଗଣକୁ ଦେବେ, କାରଣ ବାଇଗଣକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଟମାଟର ଯଦି ଆପଣ ପ୍ରଥମେ ଦେଇଦେବେ ତାହେଲେ ପରିବା ଗୁଡ଼ିକ ସିଝିବାକୁ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଟମାଟର ଦେଇଦେଲି, ଏବେ ବାଇଗଣକୁ ଦେଉଛି। ବାଇଗଣ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଫୁଟେଇବେ। ଭଲ ଭାବରେ ଗୋଳେଇକି ହାଇ ଫ୍ଲେମ୍ରେ ଫୁଟେଇବା ଦ୍ୱାରା ବାଇଗଣ କଇଁଥା ହେଇନଥାଏ, ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ତ ଲାଷ୍ଟରେ ଏଇଠି 2ଟାରୁ 3ଟା କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ ବା ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ସନ୍ତୁଳାରେ। ତ ଏବେ ଆକୁ କଭର୍ କରିକି ପରିବା ଭଲ ଭାବରେ ସିଝିବା ଯାଏ ସିଝେଇବା। ତ ପାଖାପାଖି 5-6 ମିନିଟ୍ ପରେ ଦେଖିପାରୁଥିବେ ସବୁ ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଗଲାଣି। ଆଠୁ ଆଉ ପରିବାକୁ ବେଶୀ ସିଝେଇବେନି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପରିବା ଗୁଡ଼ିକ ସିଝି ଯାଇଛି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇଠି ସନ୍ତୁଳା ପାଇଁ ପରିବା ସିଝା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ବଘାରିବା। ସନ୍ତୁଳାରେ ଛୁଙ୍କ ବା ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଏଇଠି ମୁଁ ଟିକେ ଅଧିକା ନେଇଛି, କାରଣ ଏଇ ତେଲରେ ମୁଁ ବଡ଼ି ଭାଜିବି। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନଥିବ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ 7-8ଟା ବଡ଼ିକୁ ଦେଇକି ଭଲ ଭାବରେ ଭାଜିକି ବାହାର କରିଦେବି। ଏଇଠି ଦେଖନ୍ତୁ, ବଡ଼ି ଗୁଡ଼ିକ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଦେଖନ୍ତୁ ଆହୁରି ବି ଗୋଟେ ଚାମଚ ତେଲ ବାକି ଅଛି। ଏବେ ସେଇ ତେଲରେ ଆମେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ବଦଳରେ ଆପଣ କେବଳ ଜିରା ସୋରିଷ ବି ଦେଇପାରିବେ। ଫୁଟଣ ଫୁଟିଗଲା ପରେ ସେଇଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଯେହେତୁ ଆମେ ଅଲରେଡ଼ି ସନ୍ତୁଳା ସିଝେଇଲା ବେଳେ କଞ୍ଚା ଲଙ୍କା ଦେଇଥିଲୁ, ତ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଦେଉଛି ଆଉ 8ଟାରୁ 10ଟା ରସୁଣ କୋଲାକୁ ଛେଚିକି ଏଥିରେ ଦେଇଦେଉଛି। ରସୁଣର କ୍ୱାଣ୍ଟିଟି ଅଧିକା ଦେଲେ ସନ୍ତୁଳାରେ ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଏଥିରେ ଟିକେ କଟା ପିଆଜ ବି ଦେଇପାରିବେ, ବଟ୍ ମୁଁ ଏଇଠି ପିଆଜ ଦେଇନି। ଏଇଠି ଦେଖନ୍ତୁ, ରସୁଣକୁ ପୁରା ଲାଲ କରିକି ଭାଜି ସାରିଲା ପରେ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ପତ୍ରକୁ ଦେଇଦେଉଛି। ଏବେ ଆକୁ ଆମେ କିଛି ସେକେଣ୍ଡ ଭାଜିଦେବା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ସନ୍ତୁଳାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ସିଝେଇକି ରଖିଥିବା ପରିବାକୁ ଦେଇଦେଉଛି।
ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ଏଇଠି ଆପଣ ଦେଖିପାରୁଥିବେ, ସନ୍ତୁଳାରେ ଯେତିକି ଅଧିକା ପାଣି ଅଛି, ବଡ଼ି ପକାଇଲା ପରେ ସେ ପାଣି ପୁରା ଶୁଖିଯିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଏଇଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଉଛି। ଜିରା ଲଙ୍କା ଗୁଣ୍ଡ ଆପଣ ନିଶ୍ଚୟ ଦେବେ, ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ହେଇଥାଏ। ପାଖାପାଖି ଏଥିରେ ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଉଛି। ଯଦି ଆପଣଙ୍କୁ ରାଗ ବେଶୀ ପସନ୍ଦ ନାହିଁ, ତାହେଲେ ଆପଣ ଖାଲି ଜିରା ଗୁଣ୍ଡ ବି ଏଥିରେ ଦେଇପାରିବେ। ତାପରେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ିକୁ ମୋ ହାତରେ ହାଲକା ଭାଙ୍ଗିକି ଦେଇଦେଉଛି। ବଡ଼ି ଦେଇସାରିଲା ପରେ ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଭଲସେ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ଘୋରେଇକି ଛାଡ଼ି ଦିଅନ୍ତୁ। ତାପରେ ସନ୍ତୁଳାକୁ ସର୍ଭ କରନ୍ତୁ। ଲାଷ୍ଟରେ ବଡ଼ି ପକାଇବା ଦ୍ୱାରା ବଡ଼ି ହାଲକା କ୍ରିସ୍ପି ରହିଥାଏ, ଯେଉଁଟାକି ସନ୍ତୁଳାରେ ଖାଇଲା ବେଳେ ବହୁତ ବଢ଼ିଆ ଲାଗେ। ଏଇ ସନ୍ତୁଳାକୁ ଆପଣ ରୁଟି ପରଟା ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.